ମିଠା ଦିଅ।
ଓହୋ ନମିତା, ତୁ ଟିକେ ଚୁପ୍ ରହ ପ୍ଲିଜ।
ତୁ ରହ। ତତେ ମିଠା ମାଗୁନି ମ, ପିଲାର ବାପାଙ୍କୁ ମିଠା ମାଗୁଛି।
କଣ ଏତେ ଦିନ ପରେ ମନେ ପଡିଲା? ତା ଛଡା ତମେ ମା ହବନି କି? ତମେ ମିଠା ଦଉନା।
ମୁଁ ମା ହେବି?
ସେ କଥା ଭୁଲି ଯାଇଛ? ହଁ, କୋଉ କଥା ମନେ ରଖିଛ ଯେ ସବୁ ତ ପାଶୋରି ଦେଇଛ ନା।
ଥାଉ ଥାଉ, ଏତେ ଆଉ ବାହାନା କରନି। ମୁଁ ପୁରୁଣା କଥା କହୁନି ମ, ନୂଆ କଥା କହୁଛି।
ମାନେ?
ଯେମିତି କିଛି ଜାଣିନ, ଅଜଣା ଚାଉଳ ଭାତ ଖାଉଛ। ଆରେ ମୁଁ ତ କଣ କଣ ଭାବିଥିଲି। ମୁଁ ଭାବିଥିଲି ମୋ ସ୍ୱାମୀ ସତ୍ୟବାନ, ମତେ ସେ ବହୁତ ଭଲ ପାଆନ୍ତି, ମୋ ଛଡା କୋଉ ଝିଅକୁ ସେ ଆଖି ଉଠେଇ ଅନାନ୍ତିନି। ହେଲେ ମୁଁ ଜାଣିନଥିଲି ମୋ ସ୍ୱାମୀଙ୍କର ଏତେ ସାମର୍ଥ୍ୟ, ବାହାଘର କେଇଟା ଦିନ ନ ଯାଉଣୁ ରାଧା ପିଲାର ମା ହେଇଗଲା।
ନମିତା, କଣ ଇଆଡୁ ସିଆଡୁ ସବୁ କହିଯାଉଛ?
ଗପ କହୁନି ମ, ତମ ରାଧା ଏବେ ମା ହବାକୁ ଯାଉଛି।
ଏ ନମିତା, ସତ କହିଲ, ତମେ ମୋ ସ୍ତ୍ରୀ ନା କାଠ ବେପାରୀ? ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯୋଉମାନେ କି ବାଡିରେ ରାସ୍ତା କଡ଼ରେ ଗଛ ଲଗାନ୍ତି ଫୁଲ ଫଳ ପାଇଁ, ବାଟୋଇର ଥକ୍କା ମେଣ୍ଟେଇବା ପାଇଁ। ଆଉ କିଛି କାଠ ବେପାରୀ ଗଛ ଲଗାନ୍ତି ଗଛ ଟାଣ ହେଲେ ମୂଳରୁ ହାଣି ବିକ୍ରି କରିବା ପାଇଁ। ତମର ଯଦି ମୋ ଉପରେ ପ୍ରତିଶୋଧ ନେବାର ଅଛି, ଏକାଥରକେ ମୂଳରୁ ହାଣି ଦଉନ, ଗଛଟା ଧରାଶାୟୀ ହେଇଯାନ୍ତା। ଏମିତି ମଝିରେ ମଝିରେ ଚୋଟ କାହିଁକି ମାରୁଛ? ତମେ କଣ ଜାଣିପାରୁନ? ତମେ କଥା ଗୁଡା ଧାରୁଆ କୁରାଢିର ଚୋଟ ପରି ମୋ କଲିଜାଟାକୁ ଧରେଇ ଦଉଛି।
ମୁଁ ଏମିତି କଣ କହିଲି ଯେ ତମେ ମୋ ଉପରେ ଏତେ ଜୋରସେ ରାଗୁଛ? ମୁଁ ତ ତମକୁ ଖୁସି ଖବର ଦେଲି।
ଖୁସି ଖବର?
ହୁଁ।
ଠିକ।
ରାଧା ଯେତେବେଳେ ମା ହବ, ତମେ ପିଲାର ବାପା ହବ, ଏଇଟା କଣ ଖୁସି ଖବର ନୁହେଁ?
ସେ କଥା ରାଧାକୁ ପଚାରିଛ? ତା ପିଲାର ବାପା କିଏ?
ରାଧାକୁ ପଚାରିବି? କାହିଁକି ପଚାରିବି? କଣ ପାଇଁ ପଚାରିବି ନା?
ଆଉ ତମ ମନକୁ ଯାହା ଆସିବ ତମେ ସେୟା କହିଯିବ? ମାକୁ ନ ପଚାରି କହିଦବ ତା ପିଲାର ବାପା କିଏ?
ଓ ପଚାରୁଛି, ଆଉ ଏତେ ଚିଲ୍ଲାଅନି। ଆଲେ ଏ ରାଧା, ତୋ ପିଲାର ବାପା ପଚାରୁଛନ୍ତି ତାଙ୍କ ପିଲାର ବାପା କିଏ? କହିଦେଲୁ, କହିଦେଲୁ, କହିଦେଲୁ ତୋ ପିଲାର ବାପା କିଏ?
ମୁଁ ଆସୁଛି।
ବେଶୀ ଗୋଟେ ଫୁଲେଇ ହଉଛୁ ନା? ଶୁଣ, ମୋର ଆଉ ଧୈର୍ଯ୍ୟ ନାହିଁ, ମିଠା ଖାଇବାକୁ ଭାରି ଇଚ୍ଛା ହେଲାଣି। ଆଲୋ କହୁନୁ ତୋ ପିଲାର ବାପା କିଏ?
କହୁନ, କହିଦିଅ।
କହ ରାଧା, ତୋ ପିଲାର ବାପା କିଏ? କହ।
ମୋ ପିଲାର ବାପା।
ତମକୁ ମୋର ରାଧା, ତମେ କାହାକୁ କହିବନି ମୁଁ ବଞ୍ଚିଛି। ଆଉ ଗୋଟେ କଥା ମନେ ରଖିଥିବ, ତମ ପେଟର ପିଲା ମୋର ବୋଲି ବି କାହାରିକୁ କହିବନି। ସେ ଶୈତାନ ମାନେ ତାକୁ ବଞ୍ଚିବାକୁ ଦେବେନି, ଆମ ପିଲାକୁ ବି ମାରିଦେବେ।
ଆଲେ ଏ ରାଧା, କଣ ଏତେ ଭାବୁଛୁ? ଶୁଣ, ଯିଏ ତୋ ସ୍ୱାମୀ ସେ ମୋର ବି ସ୍ୱାମୀ। ମୋ ସ୍ୱାମୀଙ୍କ ପୁରୁଷ ପଣିଆର ପ୍ରଶଂସା ଶୁଣିଲେ ଗର୍ବରେ ମୋ ଛାତି ଫୁଲି ଉଠିବ। କହିଦେଲୁ ତୋ ପିଲାର ବାପା କିଏ? ଆଲୋ କହ।
ଏ ମ୍ୟାଡାମ, ଏବେ ବି ବିଶ୍ୱାସର ହରିଣ ଛୁଆଟା ବଞ୍ଚିଛି। ଅବିଶ୍ୱାସ ବାଘର ଅତର୍କିତ ଆକ୍ରମଣରେ ଲହୁଲୁହାଣ ହେଇଯାଇଛି ସତ, କିନ୍ତୁ ମରିନି। ଆଜି ନହେଲେ କାଲି ଉଠିବ, ସେ ବିଶ୍ୱାସ ବି ଅଛି। ସେ କଣ ହରିଣ ଛୁଆକୁ ଆଘାତ ଦିଅନି, ବିଚାରଟା ମରିଯିବ। ଥରୁଟେ ସତ କଥା କହିଦିଅ, ତମ ପିଲାର ବାପା କିଏ?
ଶୁଣ ରାଧା, ମୁଁ ଅଛି ମାନେ ତୋର ଜମା ଭୟ କରିବାର ନାହିଁ। ତୋ ଚାରିପାଖରେ ଲୁହାର ପାଚେରୀ ଅଛି। ଯିଏ ତୋ ଖୁସି ପାଇଁ ତା ଶଙ୍ଖା ସିନ୍ଦୁରର ଅଧେ ତତେ ଦେଇଦେଲା, ତୋର ସେଇ ସାଙ୍ଗ ନମିତା ଅଛି। ତୁ ଜମା ଡରନା, କହିଦେ ତୋ ପିଲାର ବାପା କିଏ?
କୁହ ରାଧା, କୁହ ତମ ପିଲାର ବାପା କିଏ?
ଆଲୋ କହ ରାଧା, ତୋ ପିଲାର ବାପା କିଏ?
କୁହ ରାଧା, ତମ ସୃଷ୍ଟିର ସ୍ରଷ୍ଟା କିଏ?
ତମେ।
ମାରିଦେବି, ମାରିଦେବି।
କାହିଁକି ମାରିଦେବ? ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ମୁଁ ତମ ନାଁରେ ଶଙ୍ଖା ପିନ୍ଧିଛି, ସିନ୍ଦୁର ପିନ୍ଧିଛି। ଆମେ ଦି ଜଣ ଗୋଟେ ଛାତ ତଳେ ଗୋଟେ କୋଠରୀ ଭିତରେ ରହୁଛେ। କେତେ ରାତି ତମେ ମୋ ଦେହରେ ଭୂତ ଅଙ୍କନ କରିଛ। ଆଜି କାହିଁ କହୁଛ ସେ ପେନସିଲ କାର ତମର ନୁହେଁ ବୋଲି?
କଣ ହେଲା? ଚୁପ୍ ରହିଲ କାହିଁକି? ଉତ୍ତର ଦିଅ ରାଧା, ପ୍ରଶ୍ନର ଉତ୍ତର ଦିଅ ଗୌର ଦାସ।
ତା ପ୍ରଶ୍ନର ଉତ୍ତର ସେ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବ। ଆଉ ଭଲରେ ଭଲ ନ କଲେ ତାକୁ ଧକ୍କା ଦେଇ ଘରୁ ବାହାର କରିଦେବି।
କଣ? ଧକ୍କା ମାରି ମତେ ଏ ଘରୁ ବାହାର କରିଦବ?
ବାହାର କରିଦେବି।
ଆସ, ଧକ୍କା ମାରି ମତେ ଏ ଘରୁ ବାହାର କର, କିନ୍ତୁ ମନେ ରଖ ଗୌର ଦାସ, ମୁଁ ଏ ଘରୁ ବାହାରି ଗଲା ପରେ ବେଶ ରାସ୍ତାରେ ଠିଆ ହେଇ ଚିତ୍କାର କରି କହିବି, ଏଇ ଗୌର ଦାସ ମୋ ସ୍ୱାମୀର ହତ୍ୟା କରି ମୋ ସ୍ୱାମୀକି ମାରିଲା ପରେ ମତେ ମ୍ୟାରେଜ କରିଛି, ଆଉ ମୋ ସହିତ ଶାରୀରିକ ସମ୍ପର୍କ ରଖି ମତେ ଗର୍ଭବତୀ କଲା ପରେ ଏବେ କହୁଛି ମୁଁ ତତେ ଚିହ୍ନିନି କି ଜାଣିନି। ମତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ ମତେ। ବାହାର କରିଦବ, ଧକ୍କା ମାରି ମତେ ଏ ଘରୁ ବାହାର କରିଦବ। ଆସ, ମୋ ଦେହରେ ହାତ ଦେଇ ଦେଖ ତ, କିନ୍ତୁ ମନେ ରଖ ଗୌର ଦାସ, ମୁଁ ଏଇଠି ରହିଛି, ରହିବି, ମରିବା ପର୍ଯ୍ୟନ୍ତ ରହିଥିବି।
ଆପଣାର ମାନେ ତାକୁ ତଳକୁ ଠେଲି ଦିଅନ୍ତି। ଠିକ ଯେମିତି ମୁଁ ଆପଣାର ଭାବୁଥିବା ମଣିଷଟି ମତେ ତଳକୁ ଠେଲି ଦେଇଛି।
ନମିତା, ତମେ କାନ୍ଦୁଛ? ଏ ମିଛେଇ ରାଧା କଥା ଶୁଣି ତମେ କାନ୍ଦୁଛ?
ବିଶ୍ୱାସ କର, ଆଖିକୁ ଧୂଳି ଫିଙ୍ଗିଲେ ଆଖି ବୁଜି ହେଇଯାଏ, ଚାରିଆଡେ ତାକୁ ଅନ୍ଧାର ଦେଖାଯାଏ। କିନ୍ତୁ ତମେ ଏମିତି କି ଧୂଳି ମୋ ଆଖିକୁ ଫିଙ୍ଗିଲ ଯେ ଦୁନିଆଟା ଯେତିକି ଭଲ ଦେଖାଯାଉଥିଲା ତାଠୁ ବେଶୀ ଭଲ ଦେଖାଗଲା।
ନମିତା,
ତୋ ପ୍ରେମ ନଜର ମତେ କରିଛି ଏମିତି ନିଜର, ଯୁଆଡେ ଚାହିଁଲେ ଯୋଉଠିକୁ ଗଲେ ଦେଖୁଛି ମୁଁ ଚେହେରା ତୋର। ତମେ ସେଇ ନା ଯିଏ ମତେ ସବୁବେଳେ ଏଇ ଗୀତ ଗାଇ ଶୁଣାଉଥିଲା? ତମେ ସେଇ ନା ଯିଏ ମତେ ସବୁବେଳେ କହୁଥିଲା, ଆଲୋ ଏ ନମିତା, ତମ ହସରେ ମୁଁ ଟିକେ ହସି ନ ପାରିଲେ ବି ତମ ଦୁଃଖରେ ମୁଁ ଟିକେ କାନ୍ଦି ପକେଇବି। ତମ ସହିତ ମୁଁ ପାହାଡ ଚଢି ନ ପାରିଲେ ବି ତମେ ତଳକୁ ଫେରିବା ପର୍ଯ୍ୟନ୍ତ ତମ ଫେରିବା ବାଟକୁ ମୁଁ ଚାହିଁ ବସିବି। ଏମିତି ବଦଳିଗଲ, ଏମିତି ବଦଳିଗଲ ଗୌର ଦାସ। ତମକୁ ଦୋଷୀ ନ ସଜେଇବା ପାଇଁ, ତମକୁ ଜେଲ ପଠେଇବା ପାଇଁ ରାଧା ସହିତ ତମକୁ ମୁଁ ଛନ୍ଦି ଦେଲି ବୋଲି ତମେ ଏମିତି ମତେ ପର କରିଦେଲ ଯେ ମୋ ମୁହଁକୁ ବି ଟିକେ ଚାହୁଁନ।
କେମିତି ମୁହଁକୁ ଚାହିଁବି? ମୁଁ ତ ତମ ପାଖକୁ ଗଲା ବେଳକୁ ତମେ ମୁହଁ ବୁଲେଇ ଦେଇ ଚାଲି ଯାଉଛ। କାଳେ ତମ ପାଖକୁ ଗଲେ ତମେ ମତେ ଘରୁ ବାହାର କରିଦବ, ଡର ଲାଗୁଛି। ସେଥିପାଇଁ ତମ ସହିତ କଥା ହବାକୁ ମତେ ଭୟ ବି ଲାଗୁଛି।
ଡର ଲାଗୁଛି ନା ନୂଆ ମିଳିଗଲା ପରେ ପୁରୁଣାକୁ ଦେଖିବାକୁ ତମକୁ ଘୃଣା ଲାଗୁଛି?
ତମମାନଙ୍କ ସନ୍ଦେହ ଆଖିରେ ଛନ୍ଦି ହେଇ ମୁଁ ବି ନିଜକୁ ସନ୍ଦେହ କରିବା ଆରମ୍ଭ କଲିଣି।
ମୁଁ କିନ୍ତୁ ଜମା ଦୁଃଖ କରିବିନି, ଜମା ଦୁଃଖ କରିବିନି ମୁଁ, କାହିଁକିନା ତମକୁ ଗୋଟେ ସ୍ତ୍ରୀ ମିଳିଯାଇଛି, ମୋ ଶ୍ୱଶୁରଙ୍କୁ ଗୋଟେ କଥା କୁହା କଣ୍ଢେଇ ମିଳିଯାଇଛି, ଏ ବଂଶକୁ ଗୋଟେ ଉତ୍ତରାଧିକାରୀ ମିଳିଯାଇଛି। ଏଥର ମୁଁ ଉଡ଼ିବି, ବହୁ ଜୋର ସେ ଉଡ଼ିବି, ମାଟିରୁ ଆକାଶ, ଶୂନ୍ୟରୁ ମହାଶୂନ୍ୟ। ଦେହ ପଡ଼ିଥିବ ଶବଟିଏ ହେଇ, ଆତ୍ମା ପକ୍ଷୀ ଉଡ଼ିଯିବ।
ହେ ନମିତା, ଯାହା କହିଲ ଶୁଣିଲି, ଯାହା ଆଦେଶ ଦେଲ ତାକୁ ବି ମାନିଲି, ବାଡ଼ ମାରିଲ ପିଠି ଦେଖେଇଦେଲି। ବିଶ୍ୱାସ କର, ତମ ନିଶ୍ୱାସ ଚାଲିଛି ବୋଲି ମୋ ପ୍ରଶ୍ୱାସ ଫେରୁଛି, ତମ ଛାତିର ଦୁକଦୁକି ଚାଲିଛି ବୋଲି ମୋ ଛଅ ଋତୁ ମତେ ଫଗୁଣ ଫଗୁଣ ବାସୁଛି। ଯେତେ କନ୍ଦୁଛ କନ୍ଦା, ଏ ଗୌର ଦାସ କାନ୍ଦିବାକୁ ରାଜି ଅଛି, କିନ୍ତୁ ଏମିତି ଅଶୁଭ କଥା ତୁଣ୍ଡରୁ
ମୋ ଛାତି ଗଡେଇ ଯାଉଛି, ମୋ ମୁଣ୍ଡ ପ୍ରବଳ ଜୋର ସେ ବିନ୍ଧୁଛି। ଗଲେ ଟେବୁଲ ଉପରେ ମୋ ମେଡିସିନଟା ଥୁଆ ହେଇଛି, ଟିକେ ଶୀଘ୍ର ଆସିବ।
ମେଡିସିନ ଏବେ ଟିକେ ଭଲ ଲାଗିଲା ନା?
ବିଜୁଳି ମାରିଲା,
ବିଜୁଳି ମାରିଲା କାହିଁ? ଆକାଶ ତ ଫାଙ୍କା ଅଛି।
ବହୁତ ଜୋରସେ ଘଡଘଡି ମାରିଲା,
ନମିତା,
ମେଘକୁ ମେଘ ପିଟି ହେଲା, ବାଦଲ ଫାଟିଲା ଲୋ ମା।
ଆଉ କେତେ ପରୀକ୍ଷା ନେବ? ମୁଁ ଏମିତି ଗୋଟେ ଅଯୋଗ୍ୟ ଛାତ୍ର ଯେ ଯେତେବେଳେ ଯୋଉଠି ଯେମିତି ପରୀକ୍ଷା ଦଉଛି ସବୁଥିରେ ଫେଲ। ହେ ନମିତା, ମୁଁ ତମକୁ ହାତ ଯୋଡୁଛି, ଏବେ ତ ମତେ ଠିକ ବୋଲି ବୁଝ। ଏ ଗୌରଦାସ ଆଖିରେ ଆଉ ଲୁହ ନାହିଁ, ସେ ଆଉ କାନ୍ଦି ପାରିବନି ନମିତା।
ନାଇଁ, ତମେ ସେମିତି କୁହନି। ଲୁହକୁ ସାଇତି ରଖ, ସାଇତି ରଖ ଲୁହକୁ, କାହିଁକି ନା ଆଗକୁ ପରା ଆହୁରି କେତେ କାନ୍ଦିବାର ଅଛି।
ନମିତା,
ଏବେ ତ ମୁଁ ଅଛି, ସେତେବେଳେ କିନ୍ତୁ ମୁଁ ନଥିବି। କିଏ ତମ ଆଖିର ଲୁହକୁ ପୋଛି ଦେଇ କହିବ, ଏ ଗୌର ଦାସ, ଆଉ କେତେ କାନ୍ଦିବୁ ରେ?
ନମିତା,
ଯାଅ ମୋ ସାମ୍ନାରୁ।
ନମିତା।
କହିଲି ଯାଅ ମୋ ସାମ୍ନାରୁ, କିଛି ଶୁଣିବିନି। ଯାଅ ମୋ ସାମ୍ନାରୁ, ଚାଲି ଯାଅ, ଯାଅ।
କେତେ କାନ୍ଦିବୁରେ ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ।
ତମେ ମୋ ଉପରେ ରାଗ, ଅଭିମାନ କର, ଘୃଣା କର, ମତେ ଅଭିଶାପ ଦିଅ, କିନ୍ତୁ ମୁଁ ଜମା ଦୁଃଖ କରିବିନି, କାହିଁକି ନା ତମକୁ ଗୋଟେ ସ୍ତ୍ରୀ ଦେଇ ଦେଇଛି, ମୋ ଶ୍ୱଶୁରକୁ ଗୋଟେ କଥା କୁହା କଣ୍ଢେଇ ଦେଇ ଦେଇଛି, ଏ ବଂଶକୁ ଗୋଟେ ଉତ୍ତରାଧିକାରୀ ଆସିଛି। ମୁଁ କିଛି ଭୁଲ କରିନି। ରାଧା ସହିତ ତମକୁ ଯଦି ଦେଇ ମୁଁ କିଛି ବି ଭୁଲ କରିନି। ଏଇଥିପାଇଁ ଭୁଲ କରିନି ଯେ ଆଉ କେଇଟା ଦିନ ପରେ ମୁଁ ମରିଯିବି, ମରିଯିବି ମୁଁ।
ଭାଉଜ, ଗୌରା କୁଆଡ଼େ ଗଲା?
ଗୌର, ଗୌରକୁ ତମେ କାହିଁ ଖୋଜୁଛ?
ଗୌର କୁହ ଶୀଘ୍ର ଜାଗା ଛାଡ଼ି କୁଆଡ଼େ ପଳେଇ ଯାଉ।
ପଳେଇ ଯିବେ? କଣ ଏମିତି କଥାବାର୍ତ୍ତା କରୁଛ? କାହିଁକି ପଳେଇ ଯିବେ ସିଏ?
ତା ନହେଲେ ପୋଲିସ ତାକୁ ଧରି ନେବ।
ପୋଲିସ? କଣ ହେଇଛି ସୁଶ୍ରୀ? କଣ ହେଇଛି?
ପୋଲିସ କିଏ କହିଦେଇଛି ରାଧାର ସ୍ୱାମୀକି ଗୌର ମାରିଛି। ଯଦି ମୋ ହାପୁଡ଼ରେ ପଡେ ତା।
ହଁ, ମୋ ଭାଇକୁ ସେଇ ମାରିଛନ୍ତି।
ଭାଉଜ, ମୋ ସାଙ୍ଗ ତ ଏମିତି ଲୋ କି ଦେହଟା ମଶା ମାରିବ, ସେ ପୁଣି ମଣିଷ ମାରିବ। କାହିଁକି ତାକୁ ଏତେ ଦଣ୍ଡ ଦଉଛ? କି ସେ ଦୋଷ ତମ ପାଖରେ କରିଛି?
ଆଉ କଣ କରିଥାନ୍ତି ତମେ କହୁନ? ମୋ ଡାଡିଙ୍କର କାନ୍ଦୁରା ମୁହଁ ଦେଖି ମୁଁ ନିଜକୁ ରୋକି ପାରିଲିନି। ସତ କଥାଟା ଆପେ ଆପେ ମୋ ମୁହଁରୁ ବାହାରି ଆସିଲା। କିନ୍ତୁ ସୁଶ୍ରୀ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ମୋ ଡାଡିଙ୍କ ପାଖକୁ ଯିବି, ମୁଁ ତାଙ୍କୁ ମୋ ସ୍ୱାମୀଙ୍କ ପାଇଁ କ୍ଷମା ମାଗିବି। ତମେ ଦେଖିବ, ସେ ନିଶ୍ଚୟ ମୋ ସ୍ୱାମୀକୁ କ୍ଷମା କରିଦେବେ।
କେହି କେହି ତମ କଥା ଶୁଣିବେନି ଭାଉଜ। ତମେ ଦେଖିବ, ତମ ଡାଡି ଗୌରାକୁ ଘୃଣା କରନ୍ତି, ତମ ଡାଡି ଗୌରାକୁ ଫାଶୀ କୁଣ୍ଡରେ ଝୁଲେଇ ଦେବେ।
ନାଇଁ ନାଇଁ ସୁଶ୍ରୀ, ମୋ ଡାଡି ନିଶ୍ଚୟ ମୋ କଥା ଶୁଣିବେ। ଯେତେବେଳେ ମୁଁ ଯାଇ ତାଙ୍କୁ କହିବି, ଡାଡି, ତମର ସେଇ ଝିଅ ତା ସ୍ୱାମୀ ପାଇଁ ତମକୁ କ୍ଷମା ପ୍ରାର୍ଥନା କରୁଛି, ଯୋଉ ଝିଅକୁ ବ୍ଲଡ କ୍ୟାନ୍ସର ହେଇଛି, ତମର ସେଇ ଝିଅ କାନି ପତେଇ ତା ସ୍ୱାମୀର ଜୀବନ ଭିକ ମାଗୁଛି, ଯୋଉ ଝିଅ ଆଉ କେଇଟା ଦିନ ପରେ ମରିଯିବ।
ଭାଉଜ, ତମେ ସବୁ
ସବୁ ଜାଣିଛି ସୁଶିନୀ, ସବୁ ଜାଣିଛି। ସେଇଥିପାଇଁ ପରା ନାୟିକା ଭୂମିକାରୁ ମୁଁ ଖଳନାୟିକା ଭୂମିକାରେ ଅଭିନୟ କରୁଛି। ତମେ କହିଲ ସୁଶିନୀ, ମୁଁ ଠିକ ଅଭିନୟ କରିପାରୁଛି ନା? ଠିକ ଠାକ ଅଭିନୟ କରିପାରୁଛି ନା ମୁଁ?
ତମ ଅଭିନୟକୁ ମୋର ପ୍ରଣାମ, ଆଉ ତମ ସ୍ତ୍ରୀ ପଣିଆକୁ କୋଟି କୋଟି ପ୍ରଣାମ।
ସୁଶ୍ରୀ, ସୁଶ୍ରୀ, ମତେ ବ୍ଲଡ କ୍ୟାନ୍ସର ହେଇଛି ବୋଲି ମୁଁ ଜାଣିଛି ବୋଲି ତମେ ଏକଥା କାହାରିକୁ କହିବନି, ତମ ସାଙ୍ଗକୁ ବି କହିବନି, ତମକୁ ମୋ ରାଣ ସୁଶ୍ରୀ, କାହାରିକୁ କହିବନି। କହୁ କହୁ ମୁଁ ସୁଶ୍ରୀକୁ ସବୁ ସତ କଥା କହିଦେଲି। ସେ ଯଦି ତାଙ୍କ ସାଙ୍ଗକୁ କହିଦିଅନ୍ତି କଣ ହବ?